ସବୁ ଝିଅଙ୍କ ପରି ସେ ବି ସ୍ୱପ୍ନ ଦେଖିଥିଲା, ସେ ଦିନେ ବାହା ହେବ, ମଥାରେ ସିନ୍ଦୁର ନେଇ ଶାଶୁଘର ଯିବ। ହେଲେ ଏ ସ୍ୱପ୍ନ ଆଜି ତାର ଲୁହ ହୋଇ ବୋହିଯାଉଛି। ଏମିତି କିଛି ଭାବିଥିଲା ପିଲାଟି ଦିନରୁ ବାପା ମାଆଙ୍କୁ ହରାଇଥିବା ପିଙ୍କି। ପିଙ୍କି ନିପଟ ମଫସଲରୁ ଆସି ଭୁବନେଶ୍ୱରରେ ଏକ ହୋଟେଲରେ କାମ କରୁଥିବା ବେଳେ ବାଘମାରି ଅଞ୍ଚଳର ଅଶୋକଙ୍କ ପ୍ରେମରେ ପଡ଼ିଥିଲା। ପ୍ରେମ ରାଇଜରେ ଦୁଇ ଜଣ ଉଡ଼ି ବୁଲିଲେ ଓ ଶେଷରେ ବିବାହ ମଧ୍ୟ କଲେ। ବର୍ଷେ କି 2 ବର୍ଷ ନୁହେଁ, ପୁରା 7 ବର୍ଷ ଏକାଠି ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। କିନ୍ତୁ ହଠାତ୍ ଅଶୋକ ପିଙ୍କିକୁ ଏକା ଛାଡ଼ି କୁଆଡ଼େ ଚାଲିଗଲା ଯେ ଆଉ ଫେରିଲାନି। ସେପଟେ ଅଶୋକକୁ ତାଙ୍କ ପରିବାର ଲୋକେ ଜାଣିଶୁଣି ପିଙ୍କିଠାରୁ ଅଲଗା କରିବାକୁ ଚାହୁଁଥିବା ଅଭିଯୋଗ କରି ଦୀର୍ଘ ଏକ ମାସ ହେବ ଅଶୋକକୁ ଫେରି ପାଇବା ପାଇଁ ଅଶୋକର ବାଘମାରି ସ୍ଥିତ ଘର ପିଣ୍ଡାରେ ଶୀତ କାକରରେ ପଡ଼ି ରହିଛି। ପିଙ୍କି ଅଶୋକକୁ କେତେ ଭଲ ପାଉଛି, ତା ଆଖିରୁ ଝରୁଥିବା ଲୁହ ହିଁ ବୟାନ କରୁଛି। ଆଉ ନିରାଶ୍ରୟ ପିଙ୍କି ଟିକେ ଆଶା ପାଇଁ ଏବେ ବି ସଂଗ୍ରାମ ଜାରି ରଖିଛି।
ଗୋଟେ ମାସ ହେଇଗଲାଣି ଏଠି ବସିଲିଣି। ଦିଅର ଆସୁଛି, ଶାଶୁ ଆସିକିନି ସେ ଆଗରେ ମୋର ଦେଢ଼ଶୁର ଘରେ ରହୁଛନ୍ତି। ଗୋଟେ ମାସ ଶୀତ କାକରରେ ଏଠି ପଡ଼ି ରହିଛି। ମୋର ଯଦି କିଏ ଥାଆନ୍ତା, ମୁଁ ଏଠୁ ଫେରିଯାଆନ୍ତି। କିନ୍ତୁ ମୋର ଇଚ୍ଛା ବି ନାହିଁ ତାଙ୍କର ନା ସାହିରେ ରହିବା ପାଇଁ, ନା ମୁଁ ତାଙ୍କମାନଙ୍କ ପାଖରେ ରହିବା ପାଇଁ। ମୁଁ ଗୋଟେ ମେଣ୍ଟାଲି ହାରାସମେଣ୍ଟ ବି ହେଇସାରିଲାଣି। ମୋତେ ଆସିକିନି କିଛି ଗୋଟେ କଥା କହିକିନି ମୋତେ ଏଠୁ ମାନେ ବିଦା କରିଦିଅ, ମୁଁ ରହିବିନି। ତୁମର ଗୋଟେ ପଦ କଥାରେ ମୁଁ ଯିବି ହାରି। ଏତକ ନାହିଁ, ସମସ୍ତେ ଖାଲି କହୁଛନ୍ତି ତୁ ପଇସା ନେଇ ପଳା। ପୁଅ ମାନେ ପିତ୍ତଳ ହାଣ୍ଡି, ପୁଅ ଦୋଷ କରିଥିଲେ ଦୋଷ ନାହିଁ। ତେଣୁ ଏଭଳିଆ ଲୋକଙ୍କର ପାଞ୍ଚ କଥାରେ ମୁଁ ପୁରା ହାରାସମେଣ୍ଟ ହେଇସାରିଲିଣି ଏଠି। ଆଉ ସବୁ କଥାରେ କହୁଛନ୍ତି ବ୍ରାହ୍ମଣଙ୍କର ପୁଅ, ତୁ ଛୋଟ ଜାତି ଝିଅ। କାହିଁକି 7 ବର୍ଷ ହେଲା କ'ଣ ଜାଣିନଥିଲି ଛୋଟ ଜାତି ଝିଅ ବୋଲି? ଛୋଟ ଜାତି ଝିଅ ବୋଲି ଯଦି ଲାଗୁଛି କି ଗୋଟେ ଛୋଟ ଜାତିର ଝିଅ ଗୋଟେ ବଡ଼ ଜାତି ପୁଅକୁ ବାହା ହେଇପାରିବନି, ତାହେଲେ 7 ବର୍ଷ କେମିତି ରଖିଥିଲ? ଆଜି ତୁମ ଜୀବନ ବର୍ବାଦ ହେଇଗଲା। ଆଜି ତୁମ ପିଣ୍ଡାରେ ମୁଁ ବସିଛି, ମୋତେ କାହିଁକି ଆସି ନ୍ୟାୟ ଦଉନ? ମୁଁ ପୁରା ହାରାସମେଣ୍ଟ ହେଇସାରିଲିଣି। ତମ ଗୋଡ଼ ଧରୁଛି, ତମ ସମସ୍ତଙ୍କ ଗୋଡ଼, ତମ ପରିବାରର, ଦୟା କରିକି ଆସି ମୋତେ ନ୍ୟାୟ ଦିଅ। ମୁଁ ବର୍ବାଦ ହେଇସାରିଲିଣି ଏଠି।